ହଁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ସ୍ୱର ସନ୍ଧି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ତା ପରଠାରୁ କଣ୍ଟିନ୍ୟୁ କରିବା। ତ ଆଜି ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧି ସମ୍ବନ୍ଧରେ। ଏଠାରେ ଦୁଇଟି ବାକ୍ୟ ଦିଆଯାଇଅଛି, ଆପଣ ଲକ୍ଷ୍ୟ କରୁଥିବେ। ପ୍ରଥମ ବାକ୍ୟଟିରେ ଅଛି, ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଏଠାରେ ଯେଉଁ ଅଣ୍ଡରଲାଇନ୍ କରିଥିବା ଶବ୍ଦ ଗୁଡ଼ାକ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, କ'ଣ ଦିଆଯାଇଛି? ସଚରିତ୍ର। ତ ଏଇ ସଚରିତ୍ର ଶବ୍ଦଟି କେଉଁଭଳି ଭାବରେ ଗଠିତ ହୋଇଅଛି? ସତ୍ ଯୁକ୍ତ ଚରିତ୍ର। ସଦିଚ୍ଛା କେମିତି ହେଇଛି? ସତ୍ ଯୁକ୍ତ ଇଚ୍ଛା। ତ ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଅଛନ୍ତି, ନାଇଁ କି? ସଚରିତ୍ରରେ କ'ଣ ହେଇଛି ଦେଖନ୍ତୁ ନା, ପୂର୍ବପଦର ଶେଷ ବର୍ଣ୍ଣଟି ରହିଛି କ'ଣ ନା ତ ଯୁକ୍ତ ପରପଦର ପ୍ରଥମ ବର୍ଣ୍ଣଟି ରହିଛି ଚ। ଅର୍ଥାତ୍ ପୂର୍ବପଦ ସତର ଶେଷ ବର୍ଣ୍ଣ ତ, ଆଉ ଏମିତି ଯେଉଁ କଥାଟା କହିଲି ଆଉ କ'ଣ, ତ ଏଇ ଦୁଇଟି ବ୍ୟଞ୍ଜନ ସନ୍ଧି ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ଘଟିଛି। ତ ସେହିପରି ସଦିଚ୍ଛା ଶବ୍ଦରେ କ'ଣ ରହିଛି ନା, ପୂର୍ବପଦର ଶେଷ ବର୍ଣ୍ଣଟି ରହିଛି ତ, ଆଉ ପରପଦର ପ୍ରଥମ ବର୍ଣ୍ଣଟି ରହିଛି ଇ। ତ ତ ଯୁକ୍ତ ଇ ଯେତେବେଳେ ମିଶିଗଲା, ଏଇଟା କ'ଣ ହେଇଗଲା? ସଦିଚ୍ଛା। ମାନେ ଆଚ୍ଛା ହଉ। ତ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କହିବା। ବୁଝରେ ପିଲେ ଭଲ ଭାବରେ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ହେଲା ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଉ ବା ସେ ସ୍ୱରବର୍ଣ୍ଣ ହେଉ, ଯେତେବେଳେ ମିଶିଯିବେ ସେଟାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ତ ଆସନ୍ତୁ ବ୍ୟଞ୍ଜନ ସନ୍ଧି ସମ୍ବନ୍ଧରେ ଆଉ ବିଶେଷ ଭାବରେ ଆମେ ଆଲୋଚନା କରିବା। ଦେଖନ୍ତୁ କ'ଣ କହିଛି ଏଠାରେ। ସେ କହିଛି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଆଉ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ, ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ସେହି ବର୍ଗର କ'ଣ ହେବ? ତୃତୀୟ ବର୍ଣ୍ଣ ହେବ। ଦେଖନ୍ତୁ କିଭଳି ଭାବରେ ଏଇଟା ହେଇଛି। ସେ କହିଛି ଦିକ୍ ଯୁକ୍ତ ଅନ୍ତ ହେଲା। ଆଚ୍ଛା, ମଜା ଲାଗିବ ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ। ଆଚ୍ଛା, ଏଠାରେ କ'ଣ ରହିଛି? ପ୍ରଥମେ କ, ମାନେ ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣ, ସରି, ଟିକେ କରିବେ, ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ରହିଛି? ପ୍ରଥମ ପଦର ଶେଷ ବର୍ଣ୍ଣଟି ରହିଛି କ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟି ରହିଛି ଅ। ଆଚ୍ଛା, କ ଯୁକ୍ତ ଅ ମିଶିକି କ'ଣ ହେଇଯାଇଛନ୍ତି? ଗ ହେଇଯାଇଛନ୍ତି। ସେ କ'ଣ କହିଛି ଏଇଟା ଭଲ ଲକ୍ଷ୍ୟ କରନ୍ତୁ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ, ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହେଇଯିବ? ସେହି ବର୍ଗର ତୃତୀୟ, ମାନେ ତୃତୀୟ ବର୍ଣ୍ଣ ହେଇଯିବ। ହେଲା, ତ ଦିକ୍ କର ତୃତୀୟ ବର୍ଣ୍ଣ କ'ଣ ହେଇଯିବ? କ, କ ଖ ଗ। ହେଲା, ତ ଏଠି କ'ଣ ହେଲା? ଦିଗନ୍ତ। ଉତ୍ ଯୁକ୍ତ ଯାପନ ହେଲା, ଉତ୍ ଯୁକ୍ତ ଯାପନ ଭଲ ଲକ୍ଷ୍ୟ କରନ୍ତୁ। ଉତ୍ ଯୁକ୍ତ ଯାପନ, ଏଠି କ'ଣ ହେଇଛି? ତ ଯୁକ୍ତ ଯା। ତ ଏଠି କ'ଣ ହେଇଛି? ତର ତୃତୀୟ ବର୍ଣ୍ଣ ହେଇଛି ତ ଥ ଦ। ହେଲା, ଦେଖନ୍ତୁ କେମିତି ତ ଥ ଦ ତୃତୀୟ ବର୍ଣ୍ଣଟା ହେଇଛି। ହେଲା, ଉଦଯାପନ। ସେମିତି ଦିକ୍ ଯୁକ୍ତ ଗଜ କ'ଣ ହେଇଛି? କ ଯୁକ୍ତ ଗ। ଯଦି କଟା କ'ଣ ହେଇଛି? କ ଖ ଗ, ମାନେ ଦିଗ, କ'ଣ? ଦିଗଜ, ଦିଗ୍ ଗଜ। ସେମିତି ଉତ୍ ଯୁକ୍ତ ଘାଟନ, ତର କ'ଣ ହେଇଛି ତାହେଲେ କହିଲେ ଦେଖି? ତ ଥ ଦ। ଦେଖନ୍ତୁ ଏଠି ଦ, ତ ଏଇଟା କ'ଣ ହେଇଯିବ? ତଟା କଟି ଯାଇକି ସେଠି ତା ଜାଗାରେ ଦ ବସିବ, ଉଦ୍ଘାଟନ। ସେମିତି ବାଘ ଯୁକ୍ତ ଈଶ, କର କ'ଣ ହେବ? ମାନେ ବୁଝିସାରିଥିବେ ବହୁତ ଭଲ ଭାବରେ ମୁଁ ଆଶା କରେ। ତ ଏଠି ଦେଖନ୍ତୁ ବାଘ ଯୁକ୍ତ ଈଶ ଯେଉଁ ରହିଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖନ୍ତୁ ଏ ଯେଉଁ ବାଘ ଯୁକ୍ତ ଈଶ ରହିଛି, ଏଇଟା କ'ଣ ହେଲା? ଆମର ବାଗୀଶ ହେଇଛି। ତ ଏଇ ବାଗୀଶଟି ହେଇଛି କିଭଳି ଭାବରେ ନା, ପୂର୍ବପଦର ଶେଷ ବର୍ଣ୍ଣଟି ରହିଛି କ ଏବଂ ପରପଦର ପ୍ରଥମ ବର୍ଣ୍ଣଟି ରହିଛି କ'ଣ? ହର୍ଷଇକାର, ଗୋଟେ ସ୍ୱରବର୍ଣ୍ଣଟି ରହିଅଛି। ତ ଏଠି ଆମେ କ'ଣ ଦେଖିଲେ ନା, କହ ଯୁକ୍ତ ଯେତେବେଳେ ଇ ମିଶିଲା, ଏଠି କ'ଣ ହେଇଗଲା ନା, ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ସ୍ୱରବର୍ଣ୍ଣଟିଏ ମିଶିଲା। ତ ବ୍ୟଞ୍ଜନ ବର୍ଣ୍ଣର ଏଠି କ'ଣ ହେଇଗଲା ନା, ତୃତୀୟ ପଦଟି ବା ତୃତୀୟ ବର୍ଣ୍ଣଟି ହେଇଗଲା କ ଖ ଗ। ହେଲା କ ଖ।
ଗ। ତ ଏଠି ପ୍ରଥମେ ରହିଲା କ, ଦ୍ୱିତୀୟ ରହିଲା ଖ, ତୃତୀୟ ରହିଲା ଗ। ଏଇଟା ହେଇଗଲା ବାଗୀଶ। ଣିଚ୍ ଯୁକ୍ତ ଅନ୍ତ, ଏଠି କ'ଣ ହେଇଯିବ? ଚ ଛ ଜ, ଅର୍ଥାତ୍ ଚ ଜାଗାରେ କ'ଣ ବସିବ? ଜ ବସିବ। ଣିଜ, ଣିଜନ୍ତ, ଜ ଯୁକ୍ତ ଅ ଜ, ଣିଜନ୍ତ। ଦିଗ୍ ଯୁକ୍ତ ବଳୟ, ଦିଗ୍ବଳୟ। କ ଖ ଗ ହେଲା, ବୁଝିପାରୁଛନ୍ତି ତ? ହେଲା। ଆଚ୍ଛା, ଜୟତ ଯୁକ୍ତ ରଥ, ଜୟଦ୍ରଥ ହେଲା। ଆଚ୍ଛା, ଏଠି କେମିତି ହେଲା? ଏଠି ଦ୍ର କାହିଁକି ହେଲା? ଏଇଟା ଟିକେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଏଠି ଯେଉଁ ଦେଇଛି ଜୟତ ଯୁକ୍ତ ରଥ, ଜୟଦ୍ରଥ। ତ ଏଠି ଆମର ଯେଉଁ ଏଠି ଯେଉଁ ଆମର ଦ୍ର ହେଲା, ଏଠି କେମିତି ହେଲା ଦ୍ରଟା? ଦେଖନ୍ତୁ, ତ ଯୁକ୍ତ ର, ତାହେଲେ ତଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ରଟା ମଧ୍ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ତ ସହିତ ଯେତେବେଳେ ଆମର ର ମିଶିଲା, ଆମେ ଜାଣିଛେ କ'ଣ ଆମେ ପଢ଼ିକି ଆସିଥିଲେ ଯେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ବ୍ୟଞ୍ଜନ ବର୍ଣ୍ଣ ଥିବ, ସେଇଟା କ'ଣ ତାହେଲେ ପ୍ରଥମ ପଦର ଯେକୌଣସି ବର୍ଗରେ ସେଇଟା କ'ଣ ହେଇଯିବ? ତାର ତୃତୀୟ ବର୍ଣ୍ଣଟି ହେଇଯିବ। ଯେମିତି ତର ତୃତୀୟ ବର୍ଣ୍ଣଟି କ'ଣ ହେଇଯିବ? ତ, ଥ, ଦ। ତ ଏଠି ଦ ତ ରହିଲା, ଦ ସହିତ ଯେତେବେଳେ ରଟା ମିଶିଯିବ, ସେଇଟା କ'ଣ ହେଇଯିବ? ର ଭଳିଆ ହେଇଯିବ। ଜୟଦ୍ରଥ, ଜୟଦ୍ରଥ। Okay, clear? ପରବର୍ତ୍ତୀକୁ ଯିବା। ଦେଖନ୍ତୁ କ'ଣ ଦେଇଛି। ତ ଏହି ସୂତ୍ରରେ ଆପଣମାନେ ମାନେ ଏସବୁ ଯେଉଁ ଦେଇଛି, ଦେଖନ୍ତୁ, ଏହାର ଏସବୁ ଜିନିଷଟା ଆପଣ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟାସ୍କ ରହିଲା ଆପଣମାନଙ୍କୁ, ହେଲା। ଯେଉଁ ଆମର ହେଲା କ'ଣ ଏଠି ଦେଖନ୍ତୁ, ବଗାଡ଼ମ୍ବର, ଉଦ୍ବେଗ ହେଲା, ସଦ୍ବଚନ, ଭବଦୀୟ, ସଦାନନ୍ଦ, ଏଇ ଯେଉଁ ଶବ୍ଦ ଗୁଡ଼ା ସବୁ ରହିଲା, ଏହାକୁ ସନ୍ଧି ବିଚ୍ଛେଦ କରି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ। ଆଚ୍ଛା, ବର୍ତ୍ତମାନ ଆମେ ଦ୍ୱିତୀୟକୁ ଯିବା। ଦେଖନ୍ତୁ ସେ କ'ଣ କହିଛି, ଏଟା ପ୍ରଥମେ ପଢ଼ିବା। ଭଲ ଭାବରେ ନ ପଢ଼ିଲେ ଆପଣମାନେ ଏଇ ଉଦାହରଣକୁ ବୁଝିପାରିବେ ନାହିଁ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେବ। କ'ଣ କହିଛି ରେ? ଭଲ ଟିକେ ଲକ୍ଷ୍ୟ କର ରେ ପିଲେ। କହିଛି ତ ବା ଦ ପରେ ଯଦି ଆମ ପୂର୍ବ ପଦରେ ତ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣଟି ତ ବା ଦ ଅଛି, ତାପରେ ଯଦି ମାନେ ପରପଦର ପ୍ରଥମ ବର୍ଣ୍ଣଟି ଚ ବା ଛ ଥିଲେ, ହେଲା, ତ ବା ଦ ସ୍ଥାନରେ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣଟି, ବୁଝିପାରୁଛ ତ, ସେ ସ୍ଥାନରେ ଚ ହେଇଯିବ। ଆଉ ଏହି ଚ କ'ଣ ହେବ? ଏଇଟା ପୂର୍ବ କ'ଣ କହିଛି ଏଠି? ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେଇକି ଲେଖାଯିବ। ଡିଟେଲ୍ସ ବୁଝିବ, ହେଲା, ଭଲ ଭାବରେ ବୁଝନ୍ତୁ। ଯେମିତି ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ କ'ଣ ଲେଖା ହେଇଛି। ଚଳଚ୍ଚିତ୍ର କ'ଣ ଲେଖା ହେଇଛି? କ'ଣରେ ଏମିତି ହେଉଛି? ଗୋଟେ ଗୋଟେ ଟିକେ ଏକ୍ସକ୍ୟୁଜ୍ କରିବେ ଟିକେ। ଆଚ୍ଛା, ଦେଖନ୍ତୁ, ଦେଇଛି ଏଠି ଚଳଚ୍ଚିତ୍ର। କ'ଣ ଦେଇଛି? ଚଳଚ୍ଚିତ୍ର। ଟିକେ ଧୀରେ ନ କଲେ ସେ ସ୍ଲାଇଡ଼ ହେଇଯାଉଛି। ଆଚ୍ଛା, ତ ଚଳଚ୍ଚିତ୍ର ଯେଉଁଟା ହେଇଛି, ଏଇଟା କେଉଁଭଳି ଭାବରେ ହେଇଛି ଲକ୍ଷ୍ୟ କର। ଦେଖ, ଚଳତ୍ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ଆଚ୍ଛା, ପୂର୍ବ ପଦର ଶେଷ ବର୍ଣ୍ଣଟି ରହିଛି ତ ଏବଂ ପରପଦର ପ୍ରଥମ ବର୍ଣ୍ଣ ରହିଛି ଚ। ତ ତ ଯୁକ୍ତ ଯେତେବେଳେ ଚ ମିଶିଲା, ତ ତଟା କେମିତି ହେଇଛି ଦେଖ। ତକୁ ତ ତ ରହିଲା, ହେଲା। ଦେଖନ୍ତୁ, ତହକୁ ତହଟା ରହିଲା, ଯୁକ୍ତ ଚ ରହିଲା, ଯୁକ୍ତ ଚରେ କ'ଣ ଲାଗିଥିଲା? ଗୋଟେ ହର୍ଷଇକାର ଲାଗିଥିଲା। ସେଇ ହର୍ଷଇକାରଟା ବି ତା ସାଙ୍ଗରେ ମିଶିବ। ଅର୍ଥାତ୍ କ'ଣ ହେଇଗଲା ଏଠି? ତ ଯୁକ୍ତ ଚ ଯୁକ୍ତ ଇ। ତ ଏଇଟା କ'ଣ ହେଇଯିବ? ଆମେ ଜାଣିଛେ ତ ସହିତ ଚ ମିଶିଲେ କ'ଣ ହେଇଯିବ? ଚ ରହିବ। ଏବଂ ତ ସହିତ ଚ ମିଶିଲେ କ'ଣ ହେବ? ତ ସହିତ ଚ ମିଶିଲେ ଆମେ ଜାଣିଛେ ଚ ରହିବ। ସେ କଥା ସେଇଠି କହିଛି ନା। ଏଇଠି ଦେଖନ୍ତୁ, ଏଠି ଏଇ ଚ ପରିବର୍ତ୍ତେ ପରବର୍ତ୍ତୀ ବର୍ଣ୍ଣର, ମାନେ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ତ ଚ ରହିଲା, ପୁଣି କ'ଣ ହେବ ନା ଏଇ ଚଟା ପୁଣି ଥରେ ଇ ସହିତ ଯୋଗ ହେବ, ହେଲା। ତ ଏଠି କ'ଣ ହେଇଯିବ? ସରି, ଇ ସହିତ କହୁଛି, ଚଟା ଯେଉଁ ଆମର ରହିଲା, ଏଇ ଚଟା, ତ ଏଇ ଚ ଯୁକ୍ତ ଇ ପୁଣି ଥରେ ରହିବ, ହେଲା। ତ ଏଇ ଚକୁ ଚ ମିଶିଗଲେ କ'ଣ ହେଇଯିବ? ଦ୍ୱିତୀୟ ଚ ହେଇଯିବ, ହେଲା। ଦ୍ୱିତୀୟ ଚ, ଏମିତି ଦ୍ୱିତୀୟ ଚ। ବୁଝିପାରୁଥିବ ଭଲ ଭାବରେ। ସେମିତି ଉଚ୍ଛେଦ ଦେଇଛି। ଉଚ୍ଛେଦ, ତ ଯୁକ୍ତ ଛ ଯୁକ୍ତ ଏ। ତ ଏଠି କ'ଣ ହେଇଗଲା? ତ ଯୁକ୍ତ ଛ ଯୁକ୍ତ ଏ ହେଲା, ମିଶିଲା ପରେ କ'ଣ ହେଇଗଲା? ଛେ। ଅର୍ଥାତ୍ ତ ଯୁକ୍ତ ଛଅ ମିଶିଲେ ହେଇଗଲା ଚ ହେଇଗଲା ଏବଂ ପୁଣି ଥରେ ଛଅଟା ରହିବ, ହେଲା। ଦେଖନ୍ତୁ, ଛଅ ଯୁକ୍ତ ଏ ରହିଲା, ହେଲା। ଏଠି ଚ ରହିଲା, ତ ସହିତ ଯେତେବେଳେ ଛଅ ମିଶିଲା ଚ ହେଇଗଲା, ପୁଣି ଥରେ ଛଅଟା ରହିବ, ହେଲା। ଛଅ ଯୁକ୍ତ ଏ। ତ ଛଅ ସହିତ ଚ ମିଶିଲେ ଏଇଟା କ'ଣ ହେଇଯିବ? ଛଅ ଯୁକ୍ତ ଚ ଯୁକ୍ତ ଏ ମିଶିଲେ ହେଇଯିବ ଏଇଟା ଛେ।
ତ ଉଚ୍ଛେଦ। ବିପଦ ଯୁକ୍ତ ଚୟ, ବିପଚୟ। ଏଇଟା କେମିତି ହେଲା ଲକ୍ଷ୍ୟ କରନ୍ତୁ। ଦ ଯୁକ୍ତ ଚ କ'ଣ ହେଇଯିବ? ଦ ଯୁକ୍ତ ଚ ହେଇଯିବ। ଆମେ ଏମିତି ପଢ଼ିଥିଲେ, ଦ ମାନେ ପୂର୍ବ ପଦରେ ଦ ଥିବ ଆଉ ପରପଦରେ ଚ ଥିବ, ମିଶିଲେ କ'ଣ ହେବ? ଚ ରହିବ, ଚ ହୁଏ। ଏବଂ ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ମଧ୍ୟ ସଂଯୁକ୍ତ ହେବ, ମାନେ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେବ। ହେଲା, ଦେଖ ଏଠି ତ ଦ ସହିତ ଚ ମିଶିଲେ ଚ ହେଇଗଲା। ଏଇ ଚଟା ମଧ୍ୟ ଯାଇ କାହା ସହିତ? ଏଇ ଚ ସହିତ ଆଉ ଥରେ ଯୋଗ ହେବ। ଚ ଯୁକ୍ତ ଚ ସମାନ କ'ଣ ହେଇଯିବ? ଦ୍ୱିତୀୟ ଚ। ଏବଂ ଏଇଟା କ'ଣ ଲେଖାଯିବ? ବିପଚୟ। ଉଦ୍ ଯୁକ୍ତ ଛବି, ଉଦ୍ ଯୁକ୍ତ ଛବି କ'ଣ ହେଇଯିବ? ଦ ସହିତ ଛ 6 ମିଶିଲେ କ'ଣ ଅଛି ପିଲା ଆମେ ନା ଦ ସହିତ ଛ 6 ମିଶିଲେ ସେଇଟା ହେଇଯିବ ଚ। କ'ଣ ହେଇଯିବ? ଚ। ଏଇଟା ବହୁତ ଇଏ ହେଇଗଲାଣି, ଗୋଟେ ମିନିଟ୍ ରୁହ, କ୍ଲିଅର୍ ହେଇକି ଯିବାରେ ଭାଇ, ନହେଲେ ଏଇଟା ବୁଝି ହେବନି କିଛି। ଦେଖନ୍ତୁ ତ କ'ଣ କହିଛି? ଦ ସହିତ ଯେତେବେଳେ ଆମେ ଛ ମିଶିଲା, ଦେଖନ୍ତୁ ଏଇ ଦ ସହିତ ଯେତେବେଳେ ଏଇ ଛଅଟା ମିଶିଲା, ଏଇଟା ହେଲା କ'ଣ ଆମର? ଛ ହେଇଗଲା, ସରି ଚ ହେଇଗଲା। ଚ ଯୁକ୍ତ ପୁଣି ଥରେ ଶେଷକୁ ଛ ଅଛି କି ନାହିଁ? ତ ଛ ରହିଲା। ହେଲା, ବର୍ତ୍ତମାନ ଛ ଚ ସହିତ ଯେତେବେଳେ ଛ ମିଶିବ, ସେଇଟା ହେଇଯିବ କ'ଣ? ସେଇଟା ହେଇଯିବ ଦ୍ୱିତୀୟ ଚ। କ'ଣ ହେଇଯିବ? ଦ୍ୱିତୀୟ ଚ। ଏସବୁ ଜିନିଷଟା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ମନେ ରଖିବାକୁ ମଧ୍ୟ ପଡ଼ିବ। ତ କ'ଣ ହେଇଯିବ ବର୍ତ୍ତମାନ ଏଇଟା ଆମର? ଏଇ ଛଅଟା ମିଶିକି ଦଟା କଟିଯିବ, ହେଲା ତଛବି। କ'ଣ ହେଇଯିବ? ତଛବି। ଆଶା କରୁଛି ଆପଣମାନେ କ୍ଲିଅର୍ ହେଉଥିବେ। ଯଦି ନ ହେଉଛି ଆପଣମାନେ କୁହନ୍ତୁ, ଆମେ ପରବର୍ତ୍ତୀ ଅନ୍ୟ ଗୋଟେ ଭିଡ଼ିଓ କରି ମଧ୍ୟ ଏହାକୁ ଆମେ ଡିସ୍କସନ୍ କରିନେବା। ହେଲା, ନହେଲେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଲେଖାଇ କଭର୍ କରିଦେବି। ହେଲା, ଆଚ୍ଛା ହଉ, ଦେଖିବା ଆଉ କ'ଣ। ସେ ଦେଇଛି ତ ବା ଦ ପରେ ଯଦି ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଦେଖ ପିଲେ କ'ଣ ଦେଇଛି? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ, ମାନେ ପୂର୍ବପଦର ଶେଷ ବର୍ଣ୍ଣରେ ଯଦି ତ ବା ଦ ଥିବ, ତା ସ୍ଥାନରେ ତୁମେ କ'ଣ କରିବ? ଜ କରିବ। ଏବଂ ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ମଧ୍ୟ, ଏଇଟା ମଧ୍ୟ କ'ଣ ହେବ ପିଲେ? ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେବ। ବହୁତ ଭଲ ଲକ୍ଷ୍ୟ କରିବେ ପିଲେ। ଦେଖ କ'ଣ ଦେଇଛି ଏଠି ଆମକୁ ଗୋଟେ ଶବ୍ଦଟି ଦେଇଛି ଉଜ୍ଜଳ। କ'ଣ ଦେଇଛି? ଉଜ୍ଜଳ। ତାହେଲେ ଉଜ୍ଜଳଟା କେମିତି ହେଇଛି ନା ଉତ୍ ଯୁକ୍ତ ଜଳ, ଉତ୍ ଯୁକ୍ତ ଜଳ ଉଜ୍ଜଳ ହେଉଛି। ଆଚ୍ଛା ଦେଖ, ତ ଏଠି କ'ଣ ଅଛି ନା ପୂର୍ବପଦର ଶେଷ ବର୍ଣ୍ଣଟି ରହିଛି ତ ଏବଂ ପରପଦର ପ୍ରଥମ ବର୍ଣ୍ଣଟି ରହିଛି ଜ। ତ ସେ କ'ଣ କହିଛି ଏଠି? ତ ବା ଦ ପରେ ଜ ବା ଝ ଥିଲେ ସେଇଟା କ'ଣ ହେଇଯିବ? ତ ବା ଦ ସ୍ଥାନରେ ସେଠି ଜ ହେଇଯିବ। ଅର୍ଥାତ୍ ଆମେ ବର୍ତ୍ତମାନ କ'ଣ ପାଇଲେ? ଦେଖନ୍ତୁ, ଉ ତ ଆମେ ଜାଣିଲେ, ହେଲା। ଏଇ ତ ବା ଦ ସ୍ଥାନରେ ତ ଏଠି ତ ଅଛି, ତ ସ୍ଥାନରେ କ'ଣ ହେଇଯିବ ନା ଜ। ହେଲା, ଉ ଜ। ଆଚ୍ଛା, ଜ ହେଇଗଲା। ଏବଂ ପୁଣି କ'ଣ କହିଛି ଦେଖନ୍ତୁ, ସେ କହିଛି ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ମଧ୍ୟ ସଂଯୁକ୍ତ ହେବ। ଅର୍ଥାତ୍ ପରବର୍ତ୍ତୀ ବର୍ଣ୍ଣ ଯାହା ବି ରହିଲା, କ'ଣ ରହିଲା ପରବର୍ତ୍ତୀ ବର୍ଣ୍ଣ ନା ଓ ଗୋଟେ ରହିଲା। ହେଲା, ପରବର୍ତ୍ତୀ ବର୍ଣ୍ଣ ଆଉ କ'ଣ ରହିଲା? ଆମେ ଯେଉଁ ଜଟା ଲେଖିଛେ, ଜ ଯୁକ୍ତ ଓ ଲେଖିଛେ ନା, ଜ ଯୁକ୍ତ ଓ ଲେଖିଛେ। ବୁଝ, ବହୁତ ଭଲ ଭାବରେ ବୁଝ ଏଟାକୁ। ଏ ଯେଉଁ ଜଟା ଆମେ ଲେଖିଲେ, ଏଇ ଜଟା କେମିତି ହେଇଛି? ଏଇ ଜଟା ହେଇଛି ଜ ଯୁକ୍ତ ଓ ହେଇଛି। ଜଟା ହେଇଛି ଜ ଯୁକ୍ତ ଓ ହେଇଛି। ଆଚ୍ଛା, ଯେତେବେଳେ ଆମେ ଏଇ ଜଟାକୁ ଆମେ କ'ଣ କଲେ? ତ ସହିତ ମିଶେଇଲେ, ଅର୍ଥାତ୍ ତ ଯୁକ୍ତ ଜ କଲେ, ତ ଏଇଟା ହେଇଗଲା କ'ଣ? ଜ ହେଇଗଲା। ଦେଖନ୍ତୁ, ଜ ହେଇଗଲା। ହେଲା, ଜ ତ ହେଇଗଲା, ତଟା ତ ଯାଇକି ଜ ସାଙ୍ଗରେ ମିଶିକି, ସରି, ଆମର କେଉଁଟା, ଏଇ ଜଟା ତ ଯାଇକି ତ ସାଙ୍ଗରେ ମିଶିକି ଜ ହେଇଗଲା। କିନ୍ତୁ ପୁଣି ଥରେ ସେଇ ବର୍ଣ୍ଣଟା ଆଉ ଗୋଟେ ବଳିଛି କ'ଣ? ଓଟା ବଳିଛି। ଏଇ ଜଟା ଏଇ ଓ ସାଙ୍ଗରେ ଯାଇକି ମିଶିବ। ମିଶିଲା ପରେ କ'ଣ ହେଇଯିବ? ଜ୍ୱ। କ'ଣ ହେଇଯିବ? ଜ୍ୱ। ଜ୍ୱ ହେଲା, ଅର୍ଥାତ୍ କ'ଣ ହେଇଯିବ? ଏଇଟା ଆମର ହେଇଯିବ ଉଜ୍ଜଳ। ଯେମିତି ହେଇଛି ଜଗତ ଯୁକ୍ତ ଜନନୀ। ତ ବର୍ତ୍ତମାନ ଆପଣମାନେ ଅତି ଆରାମର ସହିତ କରିପାରିବେ। ଦେଖନ୍ତୁ, ମୁଁ କ୍ଲିୟର କରିଦେଉଛି। ତ ଆମେ କରିବା ଏଇଟା ଭଲ ଭାବରେ। ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଆଚ୍ଛା, ଦେଖିବା। ସେ ଦେଖ, ଏଠି କ'ଣ ଦେଇଛି? ଜଗତ ଯୁକ୍ତ ଜନନୀ, ଜଗତ ଜନନୀ, ଜଗତ ଯୁକ୍ତ ଜନନୀ। ତ ଆମେ କ'ଣ ଦେଖିଲେ ଏଠି ନା ପୂର୍ବପଦର ଶେଷ ବର୍ଣ୍ଣଟି କ'ଣ ରହିଛି ନା ତ ଯୁକ୍ତ ପରପଦର ଶେଷ ବର୍ଣ୍ଣଟି, ପ୍ରଥମ ବର୍ଣ୍ଣଟି କ'ଣ ରହିଛି? ଜ ରହିଛି। ହେଲା। ଆଚ୍ଛା ଦେଖନ୍ତୁ, ଏଠି କେବଳ ନର୍ମାଲ ଗୋଟେ ଜ ରହିଅଛି। ଆଚ୍ଛା, ତ ତ ସହିତ ଯେତେବେଳେ ଆମର ଜ ମିଶିବ, ଏଇଟା କ'ଣ ହେଇଯିବ? ଆମେ ଜାଣିଛେ ଜ ହେଇଯିବ। ଜଟା କେଉଁଠି ଲାଗିବ ନା ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣଟି ରହିଛି ସେଇଟା କଟି ଯାଇକି ତା ଜାଗାରେ ବସିବ। ଅର୍ଥାତ୍ ଜ ଗ ଜ ରହିଲା, ଜ ଗ ଜ ରହିଲା। ଆଚ୍ଛା, ପୁଣି ଥରେ ଯେଉଁ ଜଟା ରହିଲା ସେଇଟା କ'ଣ କହିଛି? ପରପଦରେ ମଧ୍ୟ ଦେଖନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଇ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ବି ସଂଯୁକ୍ତ ହେବ। ଆଚ୍ଛା, ପରବର୍ତ୍ତୀ ବର୍ଣ୍ଣ ତାହେଲେ ଏଠାରେ କ'ଣ ରହିଅଛି ଦେଖନ୍ତୁ। ପୁଣି ଥରେ ସେଇ ଜଟା ରହିଅଛି କି ନାହିଁ? ପୁଣି ଥରେ ସେଇ ଜଟା ରହିଅଛି କି ନାହିଁ? ଜଗତ ଜନନୀ। ତ ଏଠି ଜଟା ମଧ୍ୟ ରହିଅଛି, ଏଇଟା ହେଉଛି ପରବର୍ତ୍ତୀ ବର୍ଣ୍ଣ ଜ। ଏଇ ଜଟା ହେଉଛି, ଜଟା ସାଙ୍ଗରେ ମିଶିକି ପୂର୍ବବର୍ତ୍ତୀ ବର୍ଣ୍ଣରେ ମିଶିକି କ'ଣ ହେଇଛି? ସେ ଜ ହେଇଛି। ଏଇ ଜଟା ମଧ୍ୟ ତା ନିଜ ସହିତ ମିଶିବ, ଅର୍ଥାତ୍ ଜଟା ମଧ୍ୟ ତା ନିଜ ସହିତ ମିଶିବ। ମିଶିଲା ପରେ କ'ଣ ହେଇଯିବ? ଜ ଫଳା ହେଇଯିବ। ହେଲା, ଅର୍ଥାତ୍ କ'ଣ ହେବ ଦେଖନ୍ତୁ ନା, ଏଇଟା ଏଇଭଳି ଭାବରେ ଜ ହେଇଯିବ। ହେଲା, ଜଗତ ଜନନୀ। କ୍ଲିଅର ହୁଅରେ ପିଲେ, ବହୁତ ଭଲ କ୍ଲିଅର ହୁଅ। ଆଚ୍ଛା, ହଉ ଦେଖ, ତାପରେ ସେ କହିଛି ବିପଦ ଯୁକ୍ତ ଜନକ। ବିପଦ ଯୁକ୍ତ ଜନକ। ଦେଖ, ଗୋଟିଏ ଗୋଟିଏ ଏଇଥିପାଇଁ ବୁଝାଉଛି, ଆପଣମାନେ ବହୁତ ଭଲ ଭାବରେ ପୁରା ବୁଝିକି ଯାଆନ୍ତୁ। ହେଲା, କେମିତି ଏସବୁ ସନ୍ଧି ଗୁଡ଼ାକ ହେଉଛି ଭଲ ଭାବରେ ବୁଝିକି ଯାଆନ୍ତୁ। ଦେଖନ୍ତୁ, ବିପଦ। ଆଚ୍ଛା, ବିପଦର କ୍ଲିଅର ନ କଲେ ଜାଗା ସ୍ପେସ୍ ନାହିଁ ନା। ଆଚ୍ଛା ଦେଖ, ସେ କହିଛି କ'ଣ? ବିପଦ ଯୁକ୍ତ ଜନକ, ବିପଦ ଯୁକ୍ତ ଜନକ। ଆଚ୍ଛା, ବିପଦ ତ ରହିଲା କ'ଣ? ଦ, ଦ ଯୁକ୍ତ ଜ। ଦେଖନ୍ତୁ, ଏଇ ଜଟା ପୁଣି ଥରେ ରିପିଟ୍ ହେବ। ଦ ଯୁକ୍ତ ଜ ମିଶିଲେ କ'ଣ ହେଇଯିବ? ଦ ଯୁକ୍ତ ଜ ମିଶିଲେ ହେଇଯିବ ଆମର ଜ। ଅର୍ଥାତ୍ କ'ଣ ଲେଖିବ? ବିପଦ। ଦଟା କଟିକି କ'ଣ ହେଇଯିବ? ବି ପ ଜ, ବିପଦ ଜ ହେଲା। ପୁଣି ଥରେ ଏଇ ଯେଉଁ ଜଟା ରହିଲା, ଏଇ ଜଟା ତା ନିଜ ସାଙ୍ଗରେ ମିଶିବ। ଅର୍ଥାତ୍ ମିଶିଲା ପରେ ସେ କ'ଣ ହେଇଯିବ? ଜ ଫଳ ହେଇଯିବ, ବିପଦ ନକ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ। ଆଚ୍ଛା ହଉ, ଦେଖିବା ପରବର୍ତ୍ତୀ ଆଉ ଗୋଟେ କରିଦେଲେ ଆପଣମାନେ ବହୁତ ଭଲ ଭାବରେ ବୁଝିବେ। ଦେଖନ୍ତୁ, ଦେଇଛି ବିପଦ ଝଟିକା। କ'ଣ ଦେଇଛି? ବିପଦ ଝଟିକା। ଆଚ୍ଛା, ବିପଦ ପୂର୍ବପଦର ଶେଷ ବର୍ଣ୍ଣଟି କ'ଣ ରହିଛି? ଦ। ଦ ଯୁକ୍ତ ଝ, ଦ ଯୁକ୍ତ ଝ, ଦ ଯୁକ୍ତ ଝ ମିଶିଲେ କ'ଣ ହେଇଯିବ? ହେଲା, ଦ ଯୁକ୍ତ ଝ ମିଶିଲେ କ'ଣ ହେଇଯିବ? ସେଇ ଦ ଯୁକ୍ତ ଝ। ଆଚ୍ଛା, ହଁ, ଏଠି ରହିବ ଆଉ କ'ଣ ନା ଜ ଯୁକ୍ତ ଝ। ହେଲା, ଏଠି ବିପଦ ଅର୍ଥାତ୍ ଦ ଯୁକ୍ତ ଝରେ ମିଶିଲେ ଏଠି କ'ଣ ହେଇଗଲା? ଝ ହେଇଗଲା, ଏ ସରି, ଜ ହେଇଗଲା। ଏବଂ ଜଟା ଯେତେବେଳେ ପୁଣି ଥରେ ଝରେ ମିଶିବ, ହେଲା, ଝରେ ମିଶିଲେ ଏଇଟା ହେଇଯିବ ଜଝ, ଜଝ। ହେଲା, ତ ଏଇଟା କ'ଣ ହେବ ନା ବିପଦ ଝଟିକା। ହେଲା, ଆଚ୍ଛା ହଉ, ଆଉ ପରବର୍ତ୍ତୀ ଯିବା। ଦେଖନ୍ତୁ, ନା ରେ ନା ନା ରେ। ଆଚ୍ଛା ଦେଖ କ'ଣ ଦେଇଛି ତାପରେ। ହଁ, ବହୁତ ଭଲ ଲକ୍ଷ୍ୟ। ତ ବା ଦ ପରେ ଦ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ମଧ୍ୟ ଯୁକ୍ତ ହେବ। ଏଇଟା ମଧ୍ୟ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ଆପଣ ଲକ୍ଷ୍ୟ କରନ୍ତୁ, ତତ୍ ତତ୍ ଯୁକ୍ତ ଡିନ, ତଡ଼ିନ, ତଡ଼ିନ। ଅର୍ଥାତ୍ କ'ଣ ହେଇଛି? ପୂର୍ବପଦର ମାନେ ଶେଷ ବର୍ଣ୍ଣରେ ରହିଛି ତ ଏବଂ ପରପଦର ପ୍ରଥମ ବର୍ଣ୍ଣଟି ରହିଛି କ'ଣ? ଡ ରହିଛି। ହେଲା, ତ ଯୁକ୍ତ ଡ ମିଶିଲା ପରେ କ'ଣ ହେଇଗଲା? ଡ ହେଲା। ହେଲା, ତ ଯୁକ୍ତ ଡ ମିଶିଲା ପରେ କ'ଣ ହେଇଗଲା? ଡ ହେଇଗଲା। ଅର୍ଥାତ୍ ହେଇଗଲା ଏଇଟା କ'ଣ? ଉଡ୍, ଉଡ୍। ବର୍ତ୍ତମାନ କାହିଁକି ଉଡ୍ ହେଲା ଜାଣିଲେ ତ? ଏଠି ତଟା କଟିକି ତା ଜାଗାରେ ଡ ବସିଲା, ଉଡ୍ ହେଲା। ତାପରେ କ'ଣ ହେବ? ଏଇଟା ଏଇ ଡଟା ଯାଇକି ପରବର୍ତ୍ତୀ ପଦ ସହିତ ମଧ୍ୟ ମିଶିବ। ତ ଡଟା ମିଶିଲା ପରେ କ'ଣ ହେଲା? ଡଟା କାହା ସାଙ୍ଗରେ ମିଶିବ? ଏଇ ଯେଉଁ ଆମର ରହିଲା ଡି ଲେଖା ହେଇଥିଲା କେଉଁଠି? ଡିନ, ଡିନ। ଆଚ୍ଛା, ଗୋଟେ ମିନିଟ୍ ରୁହ। ଏ ଯେଉଁ ଡିନ ଲେଖା ହେଇଥିଲା ଡି, ଆଚ୍ଛା, ଏ ଯେଉଁ ଆମର ଲେଖା ହେଇଥିଲା ଡି, ଡିଟା କେମିତି ଲେଖା ହେଇଛି? ଡ ଯୁକ୍ତ ଦୀର୍ଘ ଇ। ହେଲା, ହେଲା, ଦୀର୍ଘକାର ଅଛି ତ? ହଁ। ତ ଏଇ ଡଟା ମିଶିଲା କାହା ସାଙ୍ଗରେ? ଡଟା ମିଶିଲା ତ ସହିତ। ମିଶିଲା ପରେ ତ ଡ ହେଲା, ମିଶିଲା ପରେ ଡ ହେଲା, ଯୁକ୍ତ ସେଇ ଡଟା ପୁଣି ଯାଇକି କାହା ସହିତ ମିଶିବ ନା ଏଇ ଦୀର୍ଘ ଇକାର ସହିତ ମିଶିବ। ମିଶିଲା ପରେ କ'ଣ ହେଇଯିବ ନା ସେଇଟା ଡ ସହିତ ଦୀର୍ଘ ଇକାର ମିଶିଲା ପରେ ସେଇଟା କ'ଣ ହେଇଯିବ? ହର୍ଷ ଇକାର ହେଇଯିବ। ହେଲା, ଡି, ଡି, ଡ ସେଇ ଡି ହେବ। ଏବଂ ଯେତେବେଳେ ଡକୁ ଡି ଯେତେବେଳେ ଆମେ ମିଶେଇଦେବା, ସେଇଟା କ'ଣ ହେବ ନା ଆମର ଏମିତି ଡ ହେଲା, ତାପରେ ଡ ଫଳା ହେଲା, ଉଡ୍ଡୀନ। ଦେଖ ଏଠି କ'ଣ ଦେଇଛି? ଉଡ୍ଡୀନ। ସେମିତି ତଦ୍ ଯୁକ୍ତ ଡିଣ୍ଡିମ ଅର୍ଥ କ'ଣ ହେଇଯିବ? ତଡିଣ୍ଡିମ। ହେଲା, ପରବର୍ତ୍ତୀ ଯିବା। କ'ଣ ଦେଇଛି ଟିକେ ବୁଝିବା। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଅବ୍ଦ ହୁଅନ୍ତି। ହେଲା, ଏମିତି କରିଦେଇଛି ଏଠି କ'ଣ? ତ ଯୁକ୍ତ ହାର ଉଦ୍ଧାର, ଉତ୍ ଯୁକ୍ତ ହାର ଉଦ୍ଧାର। ତଦ୍ ଯୁକ୍ତ ହିତ ତଦ୍ଧିତ। ଦ ଯୁକ୍ତ ହି, ହି ଯେଉଁ ରହିଛି ମାନେ କ'ଣ ଏଠି ହ ରହିଛି, ଦ ସହିତ ହ ମିଶିଲେ କ'ଣ ହେଲା? ଅବ୍ଧ ହେଇଗଲା, ତଦ୍ଧିତ। ଏମିତି ଉତ୍ ଯୁକ୍ତ ହତ, ତ ଯୁକ୍ତ ହ ମିଶିଲେ ଅବ୍ଧ ହେଲା, ଉଦ୍ଧତ। ସେମିତି କ'ଣ ଦେଇଛି? ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହେବ। ତ ବା ଦ ପରେ ଲ ଥିଲେ, ଦେଖ ଏଠି ତ ବା ଦ ପରେ, ଏଠି କ'ଣ ଅଛି? ତ ଅଛି, ତାପରେ କ'ଣ ଅଛି? ଲ ଅଛି। ମିଶିଲା ପରେ ଦୁଇଟା କ'ଣ ହେଇଗଲେ? ତ ବା ଦ ସ୍ଥାନରେ କ'ଣ ହେଇଯିବ? ଏଇ ତ ସ୍ଥାନରେ କ'ଣ ହେଇଯିବ? ତଟା କଟିକି ଲ ହେଇଯିବ, ଅର୍ଥାତ୍ ଉଲ୍, ଉଲ୍ ହେଲା, ଉଲ୍। ଏବଂ ପରବର୍ତ୍ତୀ ବର୍ଣ୍ଣ ସହିତ ସେ ମିଶିବ ନା ପୁଣି ସେ କହିଛି ଲ ସହିତ ମିଶେ, ତ ଏଇଟା କ'ଣ ହେଇଯିବ? ଲ ପରବର୍ତ୍ତୀ ଲ ସହିତ ମିଶିବ, ଅର୍ଥାତ୍ କ'ଣ ହେଇଯିବ? ଉଲ୍ଲେଖ। କେମିତି ହେଇଯିବ ଏଇଟା? ମୁଁ ଟିକେ ମାନେ ଡିସ୍କ୍ରାଇବ୍ କରିବି, ଦେଖନ୍ତୁ। ତ ଯୁକ୍ତ ଲ ହେଲା, ତ ବା ଦ ପରେ ଲ ଥିଲେ କ'ଣ ହେଇଯିବ? ସେଇଟା କହିଛି ଲ ହେଇଯିବ, ଅର୍ଥାତ୍ ଏଇଟା ମିଶିକି କ'ଣ ହେଲା? ଏଇଟା ଲ ହେଲା। ପୁଣି ଥରେ ଏଇ ଲଟା ଯାଇକି କ'ଣ ହେବ? ଏକାର ସହିତ ମିଶିବ, ମାନେ ଲ ଯୁକ୍ତ ଏ କ'ଣ ହେଇଯିବ? ଲେ। ଲେ ହେଲା କି ନାହିଁ? ଆଚ୍ଛା, ଏଠି ପ୍ରଥମେ ରହିଲା ଲ, ତାପରେ ମିଶିବ ଲେ, ତ ଏଇଟା କ'ଣ ହେଇଯିବ ନା ଏମିତି ଲେଖାଯିବ, ଦେଖ, ଲ ତଳେ ଲ ଫଲା ଏକାର ଲେ, ଉଲ୍ଲେ। କ୍ଲିଅର ହେଉଛି ତ ପିଲେ? ତ ସେଇଭଳିଆ ଭାବେ ଲେଖା ହେଇଛି, ଦେଖ, ଉଲ୍ଲେଖ। କିଛି ଅସୁବିଧା ନାହିଁ ରେ ପିଲେ, ସବୁ ଉଡ଼େଇ ଦେବ ତୁମେ ପରୀକ୍ଷାରେ, ମୁଁ ଜାଣିଛି। ସବୁ ପୁରା ଭଲରେ ଆମର ବଢ଼ିଆ ପିଲା, ଏକ ନମ୍ବର ପିଲା ସବୁ। ଆଚ୍ଛା ହଉ, ଦେଖ, ଏବଂ ଅଛି ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଅର୍ଥାତ୍ ଦେଖରେ ପିଲେ, ଏଠି ତ ରହିଛି, ତାପରେ ରହିଛି କ'ଣ? ସ। ତ ବା ଦ ପରେ ସ ଥିଲେ ଏଇ ତ ସ୍ଥାନରେ ବା ଏଇ ତଟା କଟିକି କ'ଣ ହେଇଯିବ? ତା ଜାଗାରେ ହେଇଯିବ ଆମର ଚ ହେବ। ଅର୍ଥାତ୍ ଏଇଠି ଉ ଚ କ'ଣ ରହିବ? ପ୍ରଥମେ ରହିବ ଉ ଚ, ଏଇଠି ତ କଟିକି ଉ ଚ ହେଇଗଲା। ଆଚ୍ଛା, ତାପରେ କ'ଣ କହିଛି? ଚ ହୁଏ ଓ ସ ସ୍ଥାନରେ ଛ ହେବ। ହେଲା, ଏଇ ସ ଯେଉଁ ଲେଖା ହେଇଛି, ଏଇ ସ ସ୍ଥାନରେ ଆମର କ'ଣ ହେଇଯିବ? ଛ ଲେଖାଯିବ। କେଉଁ ଛ? ଏମିତି ଛ ଲେଖା ହେଇଯିବ। ଆଚ୍ଛା ହଉ, ତ ଏଇଟା କ'ଣ ହେଇଯିବ? ଏବଂ ଏହି ଚ ଆଉ ଛ ମିଶିକି, ଚ ଆଉ ଛ ମିଶିକି ଏମିତି ଦ୍ୱିତୀୟ ଛ ହେବ। ହେଲା, ଏମିତି ଦ୍ୱିତୀୟ ଛ। ଅର୍ଥାତ୍ ଆମେ ଏଠି ବର୍ତ୍ତମାନ ଏଇଟା କ'ଣ କହିବା ନା ଉତ୍ ଯୁକ୍ତ ଶୃଙ୍ଖଳ, ତ ଯୁକ୍ତ ଶ୍ରୁ ମିଶିଲା ପରେ କ'ଣ ହେଲା ନା ଆମର ତ ସହିତ ସ ମିଶିଲା ପରେ ହେଲା, ତ ସହିତ କ'ଣ ସ ମିଶିଲା ପରେ ହେଲା ଚ ହେଲା। ହେଲା, ଦେଖ ଏଠି ଚ ହେଲା ଏବଂ ଆମର କ'ଣ ହେଲା? ହଁ, ଚ ସହିତ ସ ଯେତେବେଳେ ମିଶିଗଲା, ହେଲା ତ ଚ ହେଲା। ଚ ପରେ ଚଟା ମଧ୍ୟ ଯାଇ କାହା ସହିତ ମିଶିବ? ସ ସହିତ ମିଶିବ। ମିଶିଲା ପରେ ଏଇଟା ଛ ହେଇଯିବ। ଆଉ ଚ ଆଉ ଛ ମିଶିଲେ କ'ଣ ହେଇଯିବ? ଦ୍ୱିତୀୟ ଛ ହେଇଯିବ ଏଭଳି ଭାବରେ। ହେଲା, ତ ଏଇଟା ହେଇଯିବ ଉଶୃଙ୍ଖଳ। କ'ଣ ହେଇଯିବ? ଉଶୃଙ୍ଖଳ। ଆଚ୍ଛା ହଉ, ଦେଖିବା କ'ଣ ଅଛି। ଉତ୍ ଶ୍ୱାସ, ଉଚ୍ଛ୍ୱାସ। କେମିତି ସନ୍ଧି ଗୁଡ଼ା ହେଉଛି ସେଇଟା ଆମେ ଡିଟେଲ୍ସରେ ଜଷ୍ଟ ମାନେ ବୁଝିବାକୁ ଚେଷ୍ଟା କରୁଛୁ। ଆ ଭିତରେ ରହିଲା, ଦେଖିଦେବା। ଆଉ ଡିଟେଲ୍ସରେ ବୁଝୁଛ ନା, ସେଥିପାଇଁ ଟିକେ ଆମକୁ ଟାଇମ୍ ଲାଗୁଛି। ନହେଲେ ଯଦି ଆମେ ଜଷ୍ଟ ସେମିତି ଖାଲି ପଢ଼େଇ ଦେଇଯିବା ତ କିଛି ଲାଭ ହେବନି। ଆମେ ବୁଝିବାଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କେମିତି ସନ୍ଧି ଗୁଡ଼ାକ ହେଉଛି, ଯାହାଫଳରେ ଆମକୁ ପରବର୍ତ୍ତୀ ବୁଝିଲା ପରେ ଆମେ ଏସବୁ ଜିନିଷଟାକୁ ଅତି ସହଜରେ ବୋଧଗମ୍ୟ ଭାବରେ କରିପାରିବା। ଉଡ଼ି ଯାଇଥିଲା ରେ। ହଁ, ଏଇଟା ତ କରୁଥିଲେ ଆଉ। ଆଚ୍ଛା ହଉ, ଦେଖ ପୁଣି କ'ଣ ଦେଇଛି ନା ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ମଧ୍ୟ ହୁଏ। ଦେଖ କ'ଣ କହିଛି, ଜଗତ ଯୁକ୍ତ ନାଥ ହେଲା, ଜଗତ ଯୁକ୍ତ ନାଥ। ତ ଏଠି କ'ଣ ହେଇଯିବ? ସେ କହିଛି ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିଲେ, ପରପଦର ଏଠି ପ୍ରଥମ ବର୍ଣ୍ଣ କ'ଣ ହେଇଛି? ନ ଅଛି। ଆଚ୍ଛା ହଉ, ନ ଅଛି ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତ ପୂର୍ବ ବର୍ଣ୍ଣର ଶେଷ ମାନେ ପୂର୍ବ ବର୍ଣ୍ଣର ପୂର୍ବ ପଦର ଶେଷ ବର୍ଗଟି କ'ଣ ଅଛି? ତ ଅଛି। ସେଇଟା କ'ଣ ହେଇଯିବ? ତା ସ୍ଥାନରେ ସେଇ ବର୍ଗର ତର ପଞ୍ଚମ ବର୍ଣ୍ଣ ମାନେ କ'ଣ ହେଇଯିବ? ତ, ଥ, ଦ, ଧ, ନ। ମାନେ ଏଠି କ'ଣ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ତାର ପଞ୍ଚମ ବର୍ଣ୍ଣଟା ହେବ। ଏଠି ତ ଜାଗାରେ ନ ବସିବ। ଏବଂ ଆଚ୍ଛା ନ ବସିଲା ତ ତାହେଲେ ଯେଉଁ ନ ବସିଲା, ନଟା ଏଇ ନା ସହିତ ମିଶିବ। ହେଲା, ନ ନା ସହିତ ମିଶିଲେ କ'ଣ ହେଇଯିବ? ନ ତଳେ ନ ଫଳା, ଜଗନ୍ନାଥ। ସେମିତି ଦେଇଛି ନୂତ ଯୁକ୍ତ ମୟ। ଦେଖ ଏଠି ମ ଅଛି ପରପଦର ପ୍ରଥମ ବର୍ଣ୍ଣ, ତ ଏଠି କ'ଣ ହେଇଯିବ? ତଟା କ'ଣ ହେଇଯିବ? ତର ତୃତୀୟ ରୂପ ହେଇଯିବ, ଅର୍ଥାତ୍ ପଞ୍ଚମ ରୂପ ହେଇଯିବ। ତ, ଥ, ଦ, ଧ, ନ। ତାହେଲେ ତ ଜାଗାରେ କ'ଣ ବସିବ? ନ। ନ ଯୁକ୍ତ ମ, ମ।
ମ, ନ ଯୁକ୍ତ ମ ଣମ, ଏମିତି ଣ ମ ଏମିତି ଲେଖାଯାଏ, ହେଲା। ସେମିତି ଏଠି ଜଗତ ଯୁକ୍ତ ମୋହନ, ତଟା କ'ଣ ହେବ? ପଞ୍ଚମ ବର୍ଣ୍ଣ ହେବ, ନ, ହେଲା, ଜଗନ୍ମୋହନ। କ୍ଲିୟର ହେଲା? ଆଗକୁ ବଢ଼ିବା। ଆଚ୍ଛା, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ଆଉ ବିକଳ୍ପରେ ମ ସ୍ଥାନରେ ଅନୁସ୍ୱର ମଧ୍ୟ ହୁଏ। ଦେଖ, ଏଠି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ହେଲା, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ, ପଞ୍ଚମ ବର୍ଣ୍ଣ ହୁଏ, ଆଉ ବିକଳ୍ପରେ ମ ସ୍ଥାନରେ ଏମିତି ଅନୁସ୍ୱାର, ମାନେ ମ ଜାଗାରେ ଅନୁସାର ବସିବ। ଆଉ ତ ଉଦାହରଣ ଦେଖିଲେ ଆପଣ ବହୁତ ଭଲ ବୁଝିପାରିବେ। ସମ୍ ଯୁକ୍ତ ଚୟ କ'ଣ ହେଇଗଲା? ସଞ୍ଚୟ। ତ ଏଠି କ'ଣ ହେଲା? ଆମେ ଦେଖିଲେ ମ ପରେ ଯେଉଁ ବର୍ଗଟା ଅଛି, ମାନେ କ'ଣ ଅଛି? ଚ ଅଛି, ହେଲା। ତ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣଟା ହେବ। ତାହେଲେ ଚର ପଞ୍ଚମ ବର୍ଣ୍ଣ ବର୍ତ୍ତମାନ ଦେଖିବା। ଚ, ଛ, ଜ, ଛ, ନ୍ୟ, ହେଲା, ଚ ସ ଜ ଛ ନ୍ୟ। ଆଚ୍ଛା, ଏଇ ନିୟଟା କ'ଣ ହେଇଯିବ? ନିୟ ମାନେ ଏଇଟା କ'ଣ? ଅଞ୍ଚ। ନିୟକୁ ଆମେ କ'ଣ କହୁଛେ? ଅଞ୍ଚ କହୁଛେ, ହେଲା। ନିୟଯୁକ୍ତ ସମ୍ ଯୁକ୍ତ ସଟା କ'ଣ ହେଇଯିବ? ସ ମ ଜାଗା ସ ଏମିତି ନିୟ ରହିଲା, ଆଉ ନିୟଯୁକ୍ତ ଚ କ'ଣ ହେଇଯିବ? ନିୟଯୁକ୍ତ ଚ ହେଇଯିବ ଅଞ୍ଚ। ନିୟଯୁକ୍ତ ଚ ଅଞ୍ଚ, ସଞ୍ଚୟ, ହେଲା। ମ ଯୁକ୍ତ ଚ ହେଇଗଲା ଆମର। ଏବଂ କ'ଣ ହେଲା ଏଠି ନା, ଏଇଟାକୁ ମଧ୍ୟ ଆମେ ଏଇଭଳିଆ ଲେଖିପାରିବା। ଦେଖ ଏଠି, ବା ତୁମେ ମୋ ଜାଗାରେ ତୁମେ ଅନୁସାର ମଧ୍ୟ ଦେଇପାରିବ ଏମିତି, ହେଲା। ଏଠି ଦେଖ, ସଞ୍ଚୟ ଏମିତି ଲେଖିପାରିବା, ନହେଲେ ସଞ୍ଚୟ ସର ଅନୁସାର ଦେଇକି ଲେଖିପାରିବା। ସମଯୁକ୍ତ ଜୟ, ଏଠି ଆମେ ଦେଖୁଛେ ମ ପରେ। ଆଚ୍ଛା, ଏଠି ଦେଖ କ'ଣ ଦେଇଛି? ମ ପରେ ଯେଉଁ ବର୍ଗ ଥିବେ, ତ ମ ସ୍ଥାନରେ ସେଇ ବର୍ଗର ପଞ୍ଚମ। ତାହେଲେ ଏଠି କ'ଣ ଦେଇଛି? ଜ ଦେଇଛି। ତାହେଲେ ଜର ପଞ୍ଚମ ବର୍ଗ କ'ଣ ହେବ? କିଏ କହିପାରିବ? ଦେଖ, ଜ ଝ, ଦେଖ, ଜ ଝ ନ୍ୟ ଟ ଠ ହେବ। କ'ଣ ହେବ? ଠ ହେବ, ହେଲା। ତ ହଁ, ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତ ଏଠି ଠ ହେଲା, ଆମେ ଦେଖୁଛେ ଠ ହେଲା। ଆଚ୍ଛା, ଆଉ ଦେଖିବା, ଷଠ୍ ଯୁକ୍ତ ଜୟ, ଭୁଲଭାଲ କରିଦେଲେ କେଉଁଠି? ଜ ଝ ନ୍ୟ ଟ ଠ, ଠିକ୍ ତ ଅଛି। ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ହଁ, ଏଟା ତ ଜ ଅଛି, ଜ ଝ ନ୍ୟ ଟ ଠ। ଆଚ୍ଛା, ପଞ୍ଚମ ବର୍ଣ୍ଣ କହୁଛି, ନିୟଯୁକ୍ତ ଜ ଅଞ୍ଜ ହେବ ଯେ, ନିୟଯୁକ୍ତ ଜ ଅଞ୍ଜ ହେବ ଆମେ ଜାଣିଲେ, କିନ୍ତୁ ଏଠି ତ ଜ ରହିଛି। ଆଚ୍ଛା, ଏଇଟା ଦେଖିବା, ରୁହନ୍ତୁ, ଏଇଟା ମୁଁ କହିବି, ଏଇଟା ଆପଣମାନେ ପରବର୍ତ୍ତୀ କୌଣସି କ୍ଲାସ୍ରେ କହିଦେବି। ସମଯୁକ୍ତ ବାଦ ହେଲା, ତ ଏଠି କ'ଣ ହେଲା? ସମ୍ବାଦ। ସମଯୁକ୍ତ ଗ୍ରହ ସଂଗ୍ରହ, ହେଲା। ସମଯୁକ୍ତ ବଳ ସମ୍ବଳ, ହେଲା। ସେମିତି ଦେଖିବା, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ କ'ଣ ହେବ? ଅନୁସାର ହେବ, ହେଲା। ଯେମିତି ଅଛି କ'ଣ? ସମଯୁକ୍ତ ସାର ସଂସାର। ମ ପରେ ଅବର୍ଗ୍ୟ ବ୍ୟଞ୍ଜନ ଅଛି ସା, ହେଲା, ସଟା ହେଉଛି ଗୋଟେ ଅବର୍ଗ୍ୟ ବର୍ଣ୍ଣ, ତ ଏଠି କ'ଣ ହେଲା? ମ ସ୍ଥାନରେ ଅନୁସାର ହେବ, ହେଲା, ସଂସାର, ସଂସାର। ସମଯୁକ୍ତ ଶୋଧନ ସଂଶୋଧନ, ଏବଂ ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହତି ସଂହତି। ସେମିତି ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ, ହେଲା। ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ସ୍ଥାନରେ ଥ ଥିଲେ ଥ ସ୍ଥାନରେ ଠ ହେବ। ଏମିତି ତୁଷ ଯୁକ୍ତ ତ, ତୁଷ ଯୁକ୍ତ ତ ତୁଷ୍ଟ, ତୁଷ ଯୁକ୍ତ ଟ ତୁଷ୍ଟ, ସେମିତି ତୁଷ ଯୁକ୍ତ ଥ ଥିଲେ ତୁଷ୍ଟ, ହେଲା। ଦେଖିଦେବେ ଟିକେ। ଆଉ କ'ଣ ରହିଲା? ସ ମୋ ପରି ଉପସର୍ଗ ପରେ, ସ ମୋ ପରି ଉପସର୍ଗ ପରେ, ହେଲା, ସ ମୋ ପରି ଉପସର୍ଗ ପରେ, ହେଲା, ଏଇଟା ଆଡ଼୍ କରିଦେଉଛି। ହଁ, ସ ମୋ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସ ଯେଉଁ ଆମର ରହିଛି ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ସତ୍ୱ ମାନେ ବିଧିରେ ଅନୁଯାୟୀ ବା ସତ୍ୱ ବିଧି ଅନୁଯାୟୀ ସରେ ପରିଣତ ହୁଏ। ଦେଖ କ'ଣ ଅଛି ତା ଉଦାହରଣ ଟିକେ ଜାଣିଦେବେ। ସମଯୁକ୍ତ କୃତି କ'ଣ ହେଇଯିବ? ସଂସ୍କୃତି, ହେଲା। ସମ୍ ସହିତ ଯେତେବେଳେ ଆମର କୃ ରହିଲା, କୃ ନିଷ୍ପନ୍ନ ହେଲେ କ'ଣ ହେବ? ଏଠି କୃତି ହେଇଗଲା, ହେଲା, ସଂସ୍କୃତି, ହେଲା। କରଣ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ମଧ୍ୟ ସଂଯୁକ୍ତ ହେବ।
ସଂସ୍କୃତି ହେଲା। ପରିଯୁକ୍ତ କାର ପରିଷ୍କାର, ସଂଯୁକ୍ତ କାର ସଂସ୍କାର। ଆଜି ଆମେ ଏଇଟା ବ୍ୟଞ୍ଜନ ସନ୍ଧି ପଢ଼ିଦେବା, ତାପରେ ବିସର୍ଗ ସନ୍ଧି ଦେଖିବା, ଟ୍ରାଏ କରିବା ଶେଷ କରିବାକୁ। ତ ଦ ଆଉ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି, ଦ ଆଉ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ହେଲା ତରେ ପରିଣତ ହୁଏ। ଯେମିତି ଆପଦ ଯୁକ୍ତ କାଳ, ଦ ଯୁକ୍ତ କ'ଣ ରହିଛି? କ ରହିଛି। ତ ସେଇ ସମୟରେ କ'ଣ ହେବ? ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହେଇଯିବ। ଯେଉଁ ଏଇ ଦେଖନ୍ତୁ, ଯେଉଁ ଦଟା ରହିଛି, ଏଇ ଦଟା କ'ଣ ହେଇଯିବ? ତରେ ପରିଣତ ହେବ। ହେଲା ଆପଦ କାଳ। ହେଲା, ଯଦି ଆପଦ ଯୁକ୍ତ ପ ରହିଛି, ତାହେଲେ କ'ଣ ହେଇଯିବ? ଏଠି ଦ ସ୍ଥାନରେ ତ ହେଇଯିବ। ହେଲା, ତତ୍ପର। କ୍ଷୁଦ ଯୁକ୍ତ ପିପାସା, ଧ ପରେ ପ ରହିଛି, ତ କ୍ଷୁଦ ହେଲା, କ୍ଷୁଦ ପିପାସା, କ୍ଷୁଦ ପିପାସା ଏଇଟା ରହିଛି, ତ କିଛି ଅସୁବିଧା ନାହିଁ। ସେମିତି ଛଅ ପରେ, ହଁ, ଛଅ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ୍ୟ ହୁଏ, ଆଉ ଏହି ଚ ଓ ପରବର୍ତ୍ତୀ ଛଅ ମିଶି ଦ୍ୱିତୀୟ ଛଅ ହୁଏ। ଦେଖ କ'ଣ ଦେଇଛି ସେ, କହିଛି ଛଅ ପରେ ଥିଲେ, ଛଅଟା ପରେ ଅଛି। ଆଚ୍ଛା ଠିକ୍ ଅଛି, ଛଅଟା ଆମର ପରେ ଅଛି ଏଠି। ଛଅ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ, ଏଠି ଯେଉଁ ସ୍ୱରବର୍ଣ୍ଣ ଅନୁଦେଶ, କେଉଁ ସ୍ୱରବର୍ଣ୍ଣ ଲାଗିଛି? ହର୍ଷଉ। ଆଚ୍ଛା, ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ହେଲା, ମାନେ ଏଠି କ'ଣ ହେଇଯିବ? ଏଠି ଅନୁଚ୍ଛେଦ ହେଲା, ହଁ, ଆଗମନ ହୁଏ। ତ ଏହି ଚ ଓ ପରବର୍ତ୍ତୀ ଛଅ ମିଶି, ତ ଏଠି ଚ ହେଲା ଆଉ ପରବର୍ତ୍ତୀ ଯେଉଁ ଛଅ ମିଶିଲା, ହେଲା, ମିଶିକି କ'ଣ ହେଇଯିବ? ଦ୍ୱିତୀୟ ଛଅ ହେଇଯିବ। ଏଠି ଦ୍ୱିତୀୟ ଛଅ ହେଲା। ଅନୁଚ୍ଛେଦ। ପରିଯୁକ୍ତ ଛଦ ପରିଚ୍ଛେଦ। ହେଲା, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ, ଏଭଳି ଭାବରେ। ଆଚ୍ଛା, ଆଉ କେତେଟା ରହିଲା ଟିକେ ଚେକ୍ କରିଦେବା, ତାପରେ ଆମେ ଆଗକୁ ପଢ଼ିବା କି ନାହିଁ ଚିନ୍ତା କରିବା। ଅଳ୍ପ ଅଛି ପିଲେ, ସାରିଦେବା, ସାରିଦେବା ଟିକେ। ଏତେ ସମୟ ତ ୱେଟ୍ କଲେଣି, ଆଉ ଅଳ୍ପ ଅଛି, ସାରିଦେବା। ହଉ, ଦେଖ ବିସର୍ଗ ସନ୍ଧି। ବିସର୍ଗ ତ ମାନେ ପ୍ରାତର ଦେଇଛି କ'ଣ? ପ୍ରାତରର କ'ଣ ହେବ? ପ୍ରାତଃ। ଦୂରର କ'ଣ ହେବ? ଦୁହୁ। ମନସ ମନଃ, ତେଜସ ତେଜଃ। ହେଲା, ତ ଏଠି ଆମେ ଦେଖିଲେ ଉପର ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ତ ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ହେଲା, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ମନସ୍ତାପ ହେଲା, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ତ ଆସ ଉପର ବାକ୍ୟରେ ଥିବା ବାକ୍ୟ ଦୁଇଟିରେ ଥିବା ବଡ଼ ଅକ୍ଷର ବିଶିଷ୍ଟ ଶବ୍ଦ ଦୁଇଟିର ଗଠନ ପ୍ରଣାଳୀକୁ ଦେଖିବା। ତ ନିରୀକ୍ଷଣ ଦେଇଛି, କ'ଣ ହେବ ଏଇଟା? ନି ଯୁକ୍ତ ଇକ୍ଷଣ ନିରୀକ୍ଷଣ, ବା ନିର୍ ଯୁକ୍ତ ଇକ୍ଷଣ ନିରୀକ୍ଷଣ। ତ ଏଠି ଆମେ କ'ଣ ଦେଖିଲେ ନା, ଯେତେବେଳେ ର ସହିତ ଯେତେବେଳେ ଆମର ଦୀର୍ଘଇକାର ଲାଗିଲା, ସେଇଟା ହେଇଗଲା କ'ଣ? ରି। ମନସ୍ତାପ ଦେଇଛି, କ'ଣ ହେବ? ମନସ୍ ଯୁକ୍ତ ତାପ ମନସ୍ତାପ। ତ ସ ସହିତ ଯେତେବେଳେ ତା ମିଶିଲା, ଏଇଟା ହେଲା ସ୍ତା। ହେଲା, ସେ ଯଦି ପୂର୍ବପଦର ଶେଷ ବର୍ଣ୍ଣ କରିବାକୁ ଲାଗିବ, ଏଇଟା ଲେଖି ରଖନ୍ତୁ, ପୂର୍ବପଦର ଶେଷ ବର୍ଣ୍ଣରେ ବିସର୍ଗ ସହିତ ପରପଦର ପ୍ରଥମ ବର୍ଣ୍ଣରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାକୁ ଆମେ କହିବା ବିସର୍ଗ ସନ୍ଧି। ପୂର୍ବପଦର ଶେଷ ବର୍ଣ୍ଣରେ ବିସର୍ଗ ସହିତ ପରପଦର ପ୍ରଥମ ପଦରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିଯିବେ, ସେଇଟା ହେଇଯିବ ବିସର୍ଗ ସନ୍ଧି। ହେଲା, ଦେଖ ଏଠି ଲକ୍ଷ୍ୟ କର କ'ଣ ଦେଇଛି, ନଭଃ ଯୁକ୍ତ ଚର। ତାହେଲେ ଆମେ ଏଠି ଦେଖିଲେ କ'ଣ? ଏଠି ବିସର୍ଗ ରହିଛି, ଏଠି ଚ ରହିଲା। ତ ବିସର୍ଗ ସହିତ ଯେତେବେଳେ ଚ ମିଶିଲା, ଏଠି କ'ଣ ହେଇଗଲା? ନଭଶ୍ଚର। କ'ଣ ହେଇଗଲା ଏଠି? ନଭଶ୍ଚର। ହେଲା, ବିସର୍ଗ ସହିତ ଚ ମିଶିଲେ ଏଇଟା କ'ଣ ହେଇଯିବ? ଅଶ୍ଚ ହେଇଯିବ। ସେମିତି ନି ଯୁକ୍ତ ଚୟ ନିଶ୍ଚୟ। ହେଲା, ଶିରଃ ଯୁକ୍ତ ଛେଦ ଶିରଶ୍ଛେଦ। ହେଲା, ଧନୁଯୁକ୍ତ ଟଙ୍କାର, ନୁ ସହିତ ଯେତେବେଳେ ଟ, ମାନେ ହର୍ଷ ସହିତ ଯେତେବେଳେ ଟ ମିଶିଲେ ଏଠି କ'ଣ ହେଲା? ଏଠି ବିସର୍ଗ ପରେ ହେଲା ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହେଇଯିବ। ହେଲା, ଏଇଟା ମଧ୍ୟ ଲେଖି ରଖିବେ ଆପଣମାନେ, ଏଇଟା ସହ ହେଲା। ତା ଦେଇଛି ମନଃ ଯୁକ୍ତ ତାପ ମନସ୍ତାପ। ହେଲା, ତ ଏଠି ବିସର୍ଗ ସହିତ ଯେତେବେଳେ ତା ମିଶିଲା, ଏଠି କ'ଣ ହେଇଯିବ? ବିସର୍ଗ ସ୍ଥାନରେ ସ ହେଇଯିବ, ଆଉ ତା ଜାଗାରେ ତାଟା ସେମିତି ରହିବ, ଅର୍ଥାତ୍ କ'ଣ ହେଇଯିବ? ସ୍ତା, ମନସ୍ତାପ। ଦୁଃ ଯୁକ୍ତ ତର ଦୁସ୍ତର। ହେଲା, କ୍ଲିୟର ହେଉଥିବ। ତାପରେ ଏଠି ଦେଇଛି ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥୀ, ପଞ୍ଚମୀ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହେବ। ଯେମିତି ହେଇଛି ଦେଖ, ଉଦାହରଣ କହିଦେଉଛି, ଆପଣ ଦେଖନ୍ତୁ। ଆଚ୍ଛା, କ'ଣ ଦେଇଛି? ପୁନଃ ଯୁକ୍ତ ମାନେ ଦେଇଛି ଶିରଃ ଯୁକ୍ତ ବ୍ୟଥା, ଶିରୋବ୍ୟଥା। ଏଠି ଓ ହେଇଛି, ଦେଖନ୍ତୁ, ଏଠି ଓ ହେଇଛି। ଏଠି ଭଲ ଭାବରେ ପଢ଼ିକି ଟିକେ ଏଇଟା ବୁଝିନେବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ ଆପଣମାନେ ଆମକୁ କହିବେ, ଚ୍ୟାନେଲ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଥରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବୁ ଆମେ। ଆଚ୍ଛା, ହଉ, ଦେଖିବା ଆଉ କ'ଣ ଦେଇଛି। ତାପରେ ଦେଇଛି ରୁ ର ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ଆଉ ହଁ, ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ହେଲା। ତାପରେ ଦେଇଛି କ'ଣ? ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୋଇ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ହେଲା। ନିଯୁକ୍ତ ରସ। ତ ଏଠି ବିସର୍ଗଟା ଲୋପ ହେଇଗଲା, ଆଉ ବିସର୍ଗରେ କ'ଣ, ମାନେ ନରେ କ'ଣ ଲାଗିଲା? ଦୀର୍ଘ ଲାଗିଲା। ହେଲା। ର ରୂପୀ ବିସର୍ଗରେ ର ଥିଲେ ବିସର୍ଗରେ ଥିବା ରଟା ଲୋପ ହେଇକି, ହେଲା, ବିସର୍ଗ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣଟା କ'ଣ ହେବ? ସ୍ୱରର ଦୀର୍ଘ ହେବ। ହେଲା। ଯେମିତି ହେଲା କ'ଣ? ନିରସ। ଅତଃ ଯୁକ୍ତ ହେବ, ଅତଏବ। ଆଚ୍ଛା, ଆଉ କିଛି ନାହିଁ, ସେମିତି ବିଶେଷ କିଛି ନାହିଁ। ହଁ, ତ ଥାଉ ସେତିକି। ଆଉ ଯାହା ରହିଲା ଆପଣମାନେ ଟିକେ ପଢ଼ି ନେବେ। ଏଇଟା ସେତେ ବି ମାନେ ବିସର୍ଗଟା ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଅଛି କିଛି ଅଂଶ କ୍ଷେତ୍ରରେ, କିନ୍ତୁ ଆମର ସ୍ୱର ଆଉ ବ୍ୟଞ୍ଜନ ସନ୍ଧି ଦୁଇଟାକୁ ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ଭଲ ଭାବରେ ଆପଣମାନେ କ୍ଲାସ୍ଟିକୁ ଦେଖନ୍ତୁ, ଜାଣିପାରିବେ। ତ ଆଜି ପାଇଁ ବାସ୍ ସେତିକି। ଯଦି ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟା ଦେଖନ୍ତୁ, ଶବ୍ଦ ଆଉ ସନ୍ଧିକୁ ଆମର କଭର୍ କରିଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ତ ଆଜି ପାଇଁ ବାସ୍ ସେତିକି। ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।